16,000 ପଦ୍ମରେ ସଜେଇ ହେଲେ ସୁରେଶ୍ୱରୀ। ଆଜି ପବିତ୍ର ବିଜୟା ଦଶମୀ ତିଥିରେ ମା ସୁରେଶ୍ୱରୀ ଏକ ଅନନ୍ୟ ବେଶରେ ଦର୍ଶନ ଦେଉଛନ୍ତି। 16,008 ପଦ୍ମ ଫୁଲରେ ସଜେଇ ହୋଇଛନ୍ତି ମା। ଆଜି ସୁବର୍ଣ୍ଣପୁର ରାମ ମନ୍ଦିରରୁ ହଜାର ହଜାର ଭକ୍ତଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ପଦ୍ମଫୁଲ ନେଇ ମାଙ୍କ ପାଖରେ ପହଞ୍ଚିଥିଲେ। ପରେ ମାଙ୍କୁ ପଦ୍ମ ଅଭିଷେକ କରାଯାଇଛି। ବିଜୟା ଦଶମୀ ଦିନ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ପରେ ମାଙ୍କୁ ପଦ୍ମାଭିଷେକ କରିଥିଲେ। ସେହି ସ୍ମୃତିକୁ ମନେ ପକାଇ ବିଶ୍ୱ କଲ୍ୟାଣ ପାଇଁ ପଦ୍ମାଭିଷେକ କରାଯାଇଛି।
ପବିତ୍ର ଦଶହରା ଉପଲକ୍ଷେ ବର୍ତ୍ତମାନ ସବୁଠି ଚାଲିଛି ନବଦିନାତ୍ମକ ଦୁର୍ଗା ପୂଜା। ତେବେ ଆମେ କହିବା ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ଯିଏ ଅଛନ୍ତି ମା ସୁରେଶ୍ୱରୀ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। କିନ୍ତୁ ଆଜି ବିଜୟା ଦଶମୀ ଅବସରରେ ଏଇଠି ପଦ୍ମାଭିଷେକ ହେବ, ଯେଉଁଟାକି 16,008 ପଦ୍ମ ଆସିଛି ଆଉ ସେଇଟା ମାଆଙ୍କଠାରେ ଲାଗି ହେବ ଏବଂ ପଦ୍ମ ଫୁଲରେ ମାଆଙ୍କର ଅଭିଷେକ ହେବ। ତେବେ କ'ଣ ପାଇଁ ହେଉଛି, କେମିତି ହେଉଛି, କେମିତି ଉତ୍ସାହିତ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଥିରେ କିଛି ଆୟୋଜକ କମିଟିର ଲୋକ, କିଛି ଭକ୍ତ ଅଛନ୍ତି। ଆଜ୍ଞା, କାଣା କହିବେ, ଆଜି ମାଆଙ୍କର ନେ 16,008 ପଦ୍ମରେ ମାଆଙ୍କୁ ଅଭିଷେକ କରାଯିବା, କାଣା କହିବେ ଏଟାକେ ନେଇକିରି?
ସୁରେଶ୍ୱରୀ ମାଙ୍କର ଆଦେଶରେ ଏଇ କାର୍ଯ୍ୟକ୍ରମ ହେଇଛେ। ଆମର ଶ୍ୟାମ ଓମ୍ ପ୍ରକାଶ ମିଶ୍ର ରାତିରେ ପ୍ରତିଦିନ ଧ୍ୟାନ କରସନ୍। ସେ ଧ୍ୟାନ କରିବା ସମୟରେ ତାଙ୍କର ଅନୁଭବ ହେଲା ଯେ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧକେ ଗଲେ, ସୁରେଶ୍ୱରୀଙ୍କୁ 18,000 ଫୁଲରେ ପୁଷ୍ପାଭିଷେକ କରିକିରି ଯୁଦ୍ଧ କ୍ଷେତ୍ରକେ ଯାଇଥିଲେ। ସେ ତାଙ୍କର ସେ ସ୍ୱପ୍ନ, ସେ ଅଭିଳାଷ ଆମର ପିଲାମାନଙ୍କୁ କହିଲେ, ଆଲତି କମିଟିର ପିଲାମାନଙ୍କୁ, ପୂଜା କମିଟିର ପିଲାମାନଙ୍କୁ। ଆମେ ସମସ୍ତେ କହିଲୁ ଯେ ଏଇଟା ଗୋଟେ କଲେ ବଢ଼ିଆ ହୁଅନ୍ତା, ସୋନପୁରର ସଂସ୍କୃତି ଲାଗି, ଐତିହ୍ୟ ଲାଗି, ପରମ୍ପରା ଲାଗି ଏଇଟା ଗୋଟେ ପୁଷ୍ପାଭିଷେକ ଅଭିନବ ପ୍ରୟାସ କରାଗଲା। ଇତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇଟାକେ ବି ମଧ୍ୟ ଲଙ୍କା କୁହାଯାଏ। ଏଇ ଜାଗାରେ ଯଦି ସୁରେଶ୍ୱରୀ ଅଛନ୍ତି, ତାଙ୍କୁ ପୁଷ୍ପାଭିଷେକ କଲେ ସୋନପୁରର ଜୟଯାତ୍ରା ଆହୁରି ମହନୀୟ ହେବା ବୋଲି ଆଶା କରି କାର୍ଯ୍ୟକ୍ରମ ରଖାହେଇଛି।
ବର୍ତ୍ତମାନ ଆଉ କିଛି ସମୟ ପରେ ପଦ୍ମାଭିଷେକ ହେବା, ଆସିକିରି କେନ୍ତା ଲାଗୁଛି ଆର୍ କାଣା ଆଶା ଥିଲା, କାଣା ଆଶା ରଖିଛୁ?
ମୁଇଁ ତ ବହୁତ ଗ୍ରେଟଫୁଲ୍ ଅଛେ କି ମୁଇଁ ଅର୍ଗାନାଇଜେସନ୍ର ଗୋଟେ ପାର୍ଟ ହେଇପାରିଲି, କାହିଁକି କି ମା ସୁରେଶ୍ୱରୀ ଆଶୀର୍ବାଦ ମୁଇଁ ଚାହୁଁଛେ କି ସମକର ଉପରେ ଥାଉ ସବୁବେଳେ, ଆର୍ ସେଟା ଅଛେ, ସେଥିର୍ଲାଗି ଆମେ ଇ ଫଙ୍କସନ୍ର ଗୋଟେ ପାର୍ଟ ହେଇପାରିଲୁ। ଆର୍ ମାର ଆଶୀର୍ବାଦ ସବୁବେଳେ ଥାଉ, ଏଇଟା ମୁଇଁ ଶୁଭକାମନା କରସି ଆର୍ ମୁଇଁ ବହୁତ ଖୁସି ଅଛେ।
ଆପଣମାନେ ଶୁଣିପାରୁଥିଲେ, କେବଳ ପଦ୍ମାଭିଷେକ କରି ଖୁସି ନାହାନ୍ତି, ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ କିପରି ଭାବରେ ସାରା ବିଶ୍ୱର ଲୋକ ଶାନ୍ତିରେ ରହିବେ, ଯେଉଁଥିପାଇଁ ଆଜି ସାରା ସୋନପୁରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜ୍ଞା, କାଣା କହିବେ, ଆଉ କିଛି ସମୟ ପରେ ପଦ୍ମାଭିଷେକ ହେବା, କାଣା ଆଶା ରଖିଛନ୍?
ଦେଖୁନ୍, ଆମର ଯେ ଆୟୋଜକ ଏବଂ ଆମର ଯେତିକି ଅଛନ୍ ସହଯୋଗ କରୁଛନ୍ ଏବଂ ସୋନପୁରର ଜନସାଧାରଣ ବର୍ତ୍ତମାନ ବହୁତ ଖୁସି ଅଛନ୍। ଆଉ ଏଇ ପଦ୍ମାଭିଷେକ ଓଡ଼ିଶାରେ କାହିଁ ନାହିଁ, ଫାର୍ଷ୍ଟ ଟାଇମ୍ ଇନ୍ ସୋନପୁର, ଯେନ୍ଟାକି ସେଟା ମାତା ସୁରେଶ୍ୱରୀଙ୍କର ନେ। କେବଳ ଆମେ ଜାଣିଥିଲା ଯେ ମହାଲକ୍ଷ୍ମୀଙ୍କର ନେ ପଦ୍ମ ଦିଆଯାଇଛି, ପଦ୍ମାସ୍ତିନମ ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତର ମହାଲକ୍ଷ୍ମୀ ନୌଷଧି। ତ ମୋର୍ ମା ସୁରେଶ୍ୱରୀ ହିଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଟାଉନରେ ଗୋଟେ ଖୁସିର ଲହର ଆସିଛେ ସୋନପୁର ସହରରେ।
ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଗୋଟେ ପଟେ ମା ସୁରେଶ୍ୱରୀ ଦୀର୍ଘ 8 ଦିନ ପୂର୍ବରୁ ପ୍ରତିଦିନ ନୂଆ ନୂଆ ବେଶରେ ଦର୍ଶନ ଦେଉଥିବା ବେଳେ ଆଜି ବିଜୟା ଦଶମୀ ତିଥିରେ ମାଆଙ୍କ ପାଖରେ 16,008 ପଦ୍ମାଭିଷେକ ହେବେ, ଯେଉଁଥିପାଇଁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଖୁସିର ମାହୋଲ। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।